ଜୟ ଜଗନ୍ନାଥ। ଶୁଭ ମହାଳୟା 2025, ଶୁଭ ଆଶ୍ୱିନ ଅମାବାସ୍ୟା 2025, ଶୁଭ ଦେବୀପକ୍ଷ। ଦେବୀପକ୍ଷ ଆରମ୍ଭ। ଅମାବାସ୍ୟା ତିଥି ଆରମ୍ଭ 21 ସେପ୍ଟେମ୍ବର 2025 ସନ୍ଧ୍ୟା 21 ମିନିଟ୍ରେ। ଅମାବାସ୍ୟା ତିଥି ଶେଷ 21 ସେପ୍ଟେମ୍ବର 2025 ରାତ୍ର 1:26ରେ। ମହାଳୟା ଦୁର୍ଗା ପୂଜାର ଆଭାର ଆରମ୍ଭ କରେ। ଦୁର୍ଗା ପୂଜା ପାଇଁ ଗଣନା ବହୁତ ପୂର୍ବରୁ ଜନ୍ମାଷ୍ଟମୀ ଦିନରୁ ଆରମ୍ଭ ହୁଏ। ମହାଳୟା ଦିନରୁ ହିଁ ଦୁର୍ଗା ପୂଜାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥାଏ। ମହିଷାସୁର ମର୍ଦ୍ଦିନୀଙ୍କ ବିଭିନ୍ନ ସ୍ତୁତିର ମଧ୍ୟରାତ୍ରି ମନ୍ତ୍ର ଦୁର୍ଗା ପୂଜାରେ ଆରମ୍ଭର ଗୋଟିଏ କଥା ମନେ ପକାଇ ଦେଇଥାଏ। ମହାଳୟା ଦୁର୍ଗା ପୂଜାର 7 ଦିନ ପୂର୍ବରୁ ପାଳନ କରାଯାଉଥିବା ଏକ ଶୁଭ ଅବସର ଏବଂ ପରମ ଶକ୍ତିର ଦେବୀ ଦୁର୍ଗାଙ୍କ ଆଗମନର ସୂଚନା ଦିଏ। ଏହା ଏକ ପ୍ରକାର ଆବାହନ କିମ୍ବା ଦେବୀ ମାତାଙ୍କୁ ପୃଥିବୀ ଅବତରଣ କରିବାକୁ ନିମନ୍ତ୍ରଣ। ଜାଗୋ ତୁମି ଜାଗୋ, ଏହା ମନ୍ତ୍ର ଜପ ଓ ଭକ୍ତି ଗୀତ ଗାନ ମାଧ୍ୟମରେ କରାଯାଏ। ମହାଳୟା ଦିନ ମଧ୍ୟ ସ୍ମରଣର ଦିନ। ଏହି ଦିନ ଲୋକମାନେ ସେମାନଙ୍କ ମୃତ ପୂର୍ବପୁରୁଷଙ୍କ ସ୍ମୃତିରେ ତର୍ପଣ ଅର୍ପଣ କରିଥାନ୍ତି। ଗଙ୍ଗା ନଦୀର କୂଳ ମାନବତାର ସମୁଦ୍ର ହୋଇଯାଏ। ପୁରୋହିତମାନେ ଗୋଷ୍ଠୀଗତ ଭାବରେ ଭକ୍ତମାନଙ୍କ ପାଇଁ ତର୍ପଣ କରିବାରେ ବ୍ୟସ୍ତ ଥିବା ଦେଖାଯାଏ। ଏହି ପୂଜାର୍ଚ୍ଚନା ଆରମ୍ଭରୁ ଆରମ୍ଭ ହୋଇ ମଧ୍ୟାହ୍ନରେ ଶେଷ ହୋଇଥାଏ। ଭକ୍ତ ଏବଂ ପୂଜାରୀମାନେ ସେମାନଙ୍କ ପୂର୍ବପୁରୁଷଙ୍କୁ ଅର୍ପଣ କରିବା ପାଇଁ ପୋଷାକ ଏବଂ ମିଠା କିଣନ୍ତି। ତର୍ପଣ ଖାଲି ପେଟରେ କରାଯିବା ଉଚିତ। ତର୍ପଣ ଅର୍ପଣ କରିବା ପରେ ଲୋକମାନେ ସେହି ସ୍ଥାନରେ ଭୋଜନ କରନ୍ତି। ତାପରେ ମା ଦୁର୍ଗାଙ୍କ ଉତ୍ପତ୍ତି। ଦେବୀ ଦୁର୍ଗାଙ୍କୁ ବ୍ରହ୍ମାଣ୍ଡର ମାତା ଭାବରେ ବିବେଚନା କରାଯାଏ। ସେ ସମସ୍ତ କରୁଣାର ଦାତ୍ରୀ ଏବଂ ରାକ୍ଷସମାନଙ୍କର ବିନାଶକାରୀ ଭାବରେ ପୂଜା କରାଯାଏ। ଦେବୀ ଦୁର୍ଗାଙ୍କ ଅନେକ ଅବତାର ଅଛି, ଯଥା ପାର୍ବତୀ, ଅମ୍ବିକା, କାଳୀ ଏବଂ ଅନ୍ୟମାନେ ତାଙ୍କର କୃପାମୟ ଏବଂ ଭୟଙ୍କର ପ୍ରକୃତିର ବିଭିନ୍ନ ଦିଗକୁ ପ୍ରତିଫଳିତ କରନ୍ତି। ହିନ୍ଦୁ ପୌରାଣିକ କଥା ଅନୁସାରେ ଦେବୀ ଦୁର୍ଗାଙ୍କ ଜନ୍ମ ମହିଷାସୁର ରାକ୍ଷସକୁ ପରାସ୍ତ କରିବାର ଆବଶ୍ୟକତାଠାରୁ ଆରମ୍ଭ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ମହିଷାସୁର ରାକ୍ଷସ ଦ୍ୱାରା ମନ୍ତବ୍ୟ ଦିଆଯାଇଥିବା ଅତ୍ୟାଚାରରେ ବିଚଳିତ ହୋଇ ଦେବତାମାନେ ବ୍ରହ୍ମାଣ୍ଡର ତିନି ସର୍ବୋଚ୍ଚ ଶକ୍ତି ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ରକ୍ଷକ ଏବଂ ମହେଶ ବିନାଶକାରୀଙ୍କ ନିକଟକୁ ଯାଇଥିଲେ। ସେମାନେ ଏକ ନାରୀ ଶକ୍ତି ସୃଷ୍ଟି କରିବାର ଆବଶ୍ୟକତା ଅନୁଭବ କରିଥିଲେ, ଯାହା ମହିଷାସୁରକୁ ପରାସ୍ତ କରିପାରିବ, ଯାହାକୁ ଈଶ୍ୱରଙ୍କ ପୁରୁଷ ଦ୍ୱାରା ପରାସ୍ତ କରାଯାଇପାରିବ ନାହିଁ। ଏହି ପ୍ରୟାସରେ ତିନି ଦେବଙ୍କ ଠାରୁ ଶକ୍ତି ମିଳିତ ହୋଇ ଶକ୍ତି ବା ଦୁର୍ଗା ସୃଷ୍ଟି ହୋଇଥିଲା। ତାଙ୍କର ମୁଖମଣ୍ଡଳ ଶିବଙ୍କ ମୁଖମଣ୍ଡଳ ପରି ଉତ୍ପନ୍ନ ଏବଂ ଉଜ୍ଜଳ ହୋଇଥିଲା। ତାଙ୍କର ବାହୁ 10ଟି ସଂଖ୍ୟାରେ ଭଗବାନ ବିଷ୍ଣୁଙ୍କ ଆଲୋକରେ ଉତ୍ପନ୍ନ ହୋଇଥିଲା ଏବଂ ତାଙ୍କ ପାଦ ଭଗବାନ ବ୍ରହ୍ମା ଭାବରେ ଗଠିତ ହୋଇଥିଲା। ଅନ୍ୟ ଦେବତାମାନେ ମଧ୍ୟ ତାଙ୍କୁ ସେମାନଙ୍କର ଅସ୍ତ୍ର ପ୍ରଦାନ କରି ତାଙ୍କର ମିଳିତ ଶକ୍ତିରେ ଅବଦାନ ରଖିଥିଲେ। ଏହିପରି ଦେବୀ ଦୁର୍ଗା ଅଗ୍ନି ଦେବତା ଅଗ୍ନିଙ୍କ ଠାରୁ ତାଙ୍କର କ୍ଷେପଣାସ୍ତ୍ର, ବାୟୁ ଦେବତା ବରୁଣଙ୍କ ଠାରୁ ବାଣ, ଦେବତାଙ୍କ ରାଜା ଇନ୍ଦ୍ରଙ୍କ ଠାରୁ ବଜ୍ର, ମୃତ୍ୟୁ ଦେବତାଙ୍କ ଠାରୁ ଦଣ୍ଡ ଏବଂ ଭଗବାନ ବିଷ୍ଣୁ ଆଲୋଚନା, ମହେଶ ତ୍ରିଶୂଳଙ୍କ ଠାରୁ ମଧ୍ୟ ଅସ୍ତ୍ର ପାଇଥିଲେ। ଦେବୀ ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଉଭୟ ଉଗ୍ର ଏବଂ କରୁଣାମୟ ସ୍ୱଭାବର। ସେ ତାଙ୍କ ହାତରେ ଏକ ପଦ୍ମ ଫୁଲ, ଶଙ୍ଖ ମଧ୍ୟ ଧରିଛନ୍ତି ଏବଂ ତାଙ୍କୁ ରାଜକୀୟ ପୋଷାକ ଏବଂ ଅଳଙ୍କାର ସଜ୍ଜିତ ଦେଖାଯାଇଛି। ଦେବୀ ଦୁର୍ଗାଙ୍କ ପୋଷାକର ପ୍ରତ୍ୟେକ ଦିଗ ଆପଣଙ୍କ ଅଦମ୍ୟ ଶକ୍ତିର ପ୍ରତିଫଳନ କରେ। ତାଙ୍କର ରାଜକୀୟ ପୋଷାକ ଏବଂ ସେ ଏକ ବାଘ କିମ୍ବା ସିଂହ ଉପରେ ଚଢ଼ିବା ଶକ୍ତିର ପ୍ରତୀକ। ମହିଷାସୁର ରାକ୍ଷସର ରୂପ ଅହଙ୍କାର ଏବଂ ଅଜ୍ଞାନତାର ପ୍ରତୀକ। ମହିଷାସୁର ସହିତ ଯୁଦ୍ଧ ଏବଂ ବଧ କରିବାରେ ମା ଦୁର୍ଗା ମନ୍ଦ ଉପରେ ଭଲର ବିଜୟକୁ ଚିତ୍ରଣ କରନ୍ତି। ଦେବୀ ଦୁର୍ଗାଙ୍କ ପୂଜା ବର୍ଷରେ ଦୁଇଥର ଅନୁଷ୍ଠିତ ହୁଏ, ଥରେ ଚୈତ୍ରରେ ଏବଂ ଦ୍ୱିତୀୟ ଥର ଆଶ୍ୱିନରେ। ପରବର୍ତ୍ତୀ ଥର ଅଧିକ ଲୋକପ୍ରିୟ। ପୂଜାର ଶୈଳୀ ବିଭିନ୍ନ ଅବସ୍ଥା ଅନୁଯାୟୀ ଭିନ୍ନ, ଯେଉଁଠାରେ ଏହାକୁ ପାଳନ କରାଯାଏ ଏବଂ ନବରାତ୍ରି ଉତ୍ସବର ପର୍ବ ଆରମ୍ଭ ହୋଇ ଏହା ଦଶମୀ ପର୍ଯ୍ୟନ୍ତ ଚାଲିଥାଏ। ଦେବୀ ଦୁର୍ଗା ତାଙ୍କର ସମସ୍ତ ଭକ୍ତଙ୍କୁ ଆଶା ପ୍ରଦାନ କରନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି ଯେ ଯଦି ସେମାନେ ତାଙ୍କ ନିକଟରେ ଆତ୍ମସମର୍ପଣ କରନ୍ତି ଏବଂ ପ୍ରାର୍ଥନା କରନ୍ତି, ତେବେ ସେ କ୍ରୋଧ, ଲୋଭ, କାମନା ଏବଂ ଅହଙ୍କାର ପରି ସେମାନଙ୍କ ଦୁର୍ଗୁଣ ସହିତ ଲଢ଼ିବାରେ ସାହାଯ୍ୟ କରିବେ ଏବଂ ସେମାନଙ୍କୁ ମୁକ୍ତି ଦେବେ। ସେ ଏହା ମଧ୍ୟ ପ୍ରକାଶ କରନ୍ତି ଯେ ବିଜୟୀ ହେବା ପାଇଁ ଜଣେ ବ୍ୟକ୍ତିକୁ ଦୁଃଖ ଭୋଗ ଦେଇ ଗତି କରିବାକୁ ପଡ଼ିବ ଏବଂ ମାନବ ରୂପରେ ପ୍ରଚଳିତ ସମସ୍ତ ନକାରାତ୍ମକକୁ ହତ୍ୟା କରିବାକୁ ପଡ଼ିବ। ପରମ ଲକ୍ଷ୍ୟ ହେଉଛି ବିକଶିତ ଆଧ୍ୟାତ୍ମିକ ପ୍ରାଣୀ ଭାବରେ ଉଭା ହେବା, ଈଶ୍ୱରଙ୍କ ସହିତ ଏକ ହେବା। ଜୟ ମା ଦୁର୍ଗା।